Everyone, good morning to all. I am AP Nayak. Now we are going to discuss some important MCQs of solid state class 12. ଇଏ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆ ହେଇଥିଲା, ଯାହାର ଆନ୍ସର୍ କ'ଣ ହେବ ପଚରା ହେଇଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, if the ratio of coordination number of A to that of B is x is to y, then the ratio of number of atoms of A to that number of atoms of B in unit cell is. Option A ରେ ଅଛି x is to y, option B ରେ ଅଛି y is to x and option C ରେ ଅଛି x square is to y and option D ରେ ଅଛି y is to x square। ତ କ'ଣ ହବ ଦେଖ କି ସେ ଫାର୍ଷ୍ଟ ପଚାରିଛି ଏ ଯେଉଁ coordination number of A is equal to x, coordination number of B ର ratio ହେଉଛି coordination number of A by coordination of B ratio ହେଉଛି x is to y। ସେ ପଚାରିଛି, then that ratio of number of atoms of A to that of number of atoms of B କେତେ ହେବ ପଚାରିଛି। ତ number of atoms of A by number of atoms of B କେତେ ପଚାରିଛି। ଦେଖ, ଏ ଯେଉଁ A ଆଉ B କେବଳ ଦୁଇଟା ହିଁ ଅଟମ୍ ୟୁନିଟ୍ ସେଲ୍ରେ ଅଛନ୍ତି। ତ unit cell has only two type of atoms, ଦୁଇ ପ୍ରକାର ଅଟମ୍ ଅଛି, ଗୋଟେ A and B। ତ ଗୋଟେ କଥା ହେଉଛି, A କୁ ଲାଗିକିରି B ଅଟମ୍ ରହିବ और B କୁ ଲାଗିକି A ଅଟମ୍ ରହିବ। ତ କୋଅର୍ଡିନେସନ୍ ନମ୍ବର ଅଫ୍ A ଅର୍ଥ A କୁ ଲାଗିକିରି ଯେଉଁ ଅଟମ୍ ରହିବ ସେ B atoms and coordination number of B ଅର୍ଥ B କୁ ଲାଗିକିରି ଯେତିକି ଅଟମ୍ ରହିବ ସେ A atom. Clear? And B atom କେତେଟା ରହିବ ନା x numbers and A atom କେତେ ରହିବ ନା y numbers। ଯେହେତୁ କୋଅର୍ଡିନେସନ୍ ନମ୍ବର ଅଫ୍ ସବୁଦିନ, ଯେହେତୁ ଦୁଇଟା ଆଟମ୍ ହିଁ ଅଛନ୍ତି ଏ ଆଉ ବି, ତ କୋଅର୍ଡିନେସନ୍ ନମ୍ବର, କୋଅର୍ଡିନେସନ୍ର ଅର୍ଥ କ'ଣ ନା ପାଖାପାଖି। ୟା ପାଖରେ କିଏ ଅଛି? ଏ ପାଖରେ ଅଛି ବି ଆଣ୍ଡ ବି ପାଖରେ ଅଛି ଏ। ସେଥିପାଇଁ କୋଅର୍ଡିନେସନ୍ ନମ୍ବର ଅଫ୍ ଏ ର ପାଖରେ, ଏ ର ପାଖକୁ ଲାଗି ବି ଅଟମ୍ ଅଛନ୍ତି, ବି ପାଖକୁ ଲାଗି ଏ ଅଟମ୍ ଅଛନ୍ତି। କିନ୍ତୁ ବି ର କେତେ ନମ୍ବର ରହିବ, ବି ଅଟମ୍ କେତେ ରହିବ ନା ଏକ୍ସ ନମ୍ବର୍ସ। କ'ଣ ପାଇଁ ନା ବି ର ଅପୋଜିଟ୍ କିଏ ଅଛି? ଏ ଅଛି। ଏଟାକୁ ଆମେ ଏକ୍ସ ନିଆହେଇଥିଲେ ଆଣ୍ଡ ବି ର କ'ଣ ନିଆହେଇଥିଲା? ୱାଇ ନିଆହେଇଥିଲା। ସିନ୍ ଏ ର ଅପୋଜିଟ୍ ହେବ ୱାଇ, କାରଣ ଏ କୁ ଲାଗିକିରି କିଏ ରହିବ ତ ବି ହେବ, ବି ର ଅପୋଜିଟ୍ ହେବ ଏ, ବି କୁ ଲାଗି କିଏ ହେବ ନା ଏ ହେବ। So that B atom X numbers and A atom ହେଉଛି ୱାଇ ନମ୍ବର୍ସ। ଏବେ ସେ ପଚାରିଛି number of atoms of A, number of atom ଯଦି ଏ ଦେଖାହେବ ତାହେଲେ Y numbers and number of atoms of B ଦେଖାହେବ ତାହେଲେ କେତେ ନମ୍ବର? X numbers. ତ so that y by x ହେଉଛି ଆନ୍ସର। କ୍ଲିୟର? ସେକେଣ୍ଡ କ୍ୱେଶ୍ଚନ ଦେଇଛି, the number of tetrahedral and octahedral holes in a hexagonal primitive unit cell are respectively. ଦେଖ, ସେ କହିଛି tetrahedral and octahedral holes. Holes means ଯାହା ମୁଁ ତମକୁ କହିଥିଲି କି ଭଏଡ୍ ତାହା, ରାଇଟ୍? ହୋଲ୍ସ ଯାହା ଭଏଡ୍ ତାହା। ତ tetrahedral voids TV and octahedral void କେତେ ସେ ପଚାରିଛି ରେସ୍ପେକ୍ଟିଭଲି, ଯଥାକ୍ରମେ। ଦେଖ ତ ଯେଉଁ ପ୍ରିମିଟିଭ ୟୁନିଟ୍ ସେଲ୍ ଦେଇଛି ଏଠି, ସେ ହେଉଛି ହେକ୍ସାଗୋନାଲ। ଯେତେବେଳେ HCP ନିଆ ହେବ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂ, ୟାର ଜେଡ୍ ହେଉଛି, ସବୁଦିନ ମନେ ରଖିବ, ୟାର ହେଉଛି ଜେଡ୍ ହେଉଛି 6। ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂର ଜେଡ୍ ହେଉଛି 6। ଆଣ୍ଡ ମୁଁ ଦୁଇଟା ଗୋଟେ ଫର୍ମୁଲା ଗୋଟେ ଭିଡ଼ିଓରେ କହିଥିଲି, ସବୁଦିନ ମନେ ରଖିବ। ଅକ୍ଟାହେଡ୍ରାଲ ଭଏଡ୍ର ହେଉଛି ଏନ୍, ଟେଟ୍ରାହେଡ୍ରାଲ ଭଏଡ୍ ହେଉଛି 2n। ତାହେଲେ ଏ ଯେଉଁ ଏନ୍ କ'ଣ? ଏନ୍ ଅର୍ଥ ଯାହା, ଜେଡ୍ ମଧ୍ୟ ତାହା। ଅର୍ଥ ଜେଡ୍ ଯାହା, ଏନ୍ ତାହା। ତ ଟେଟ୍ରାହେଡ୍ରାଲ ଭଏଡ୍ର ଯେଉଁ ଟେଟ୍ରାହେଡ୍ରାଲ ଭଏଡ୍ ଦେଇଛି, ଜେଡ୍ କେ ଦେଲା? 6 ଦେଲା। ଅର୍ଥ ଜେଡ୍ ଯାହା ଏନ୍ ମଧ୍ୟ ତାହା। Z or N, number of atom N or Z ତାହା, ଏନ୍ is equal to ହେଲା 6। ଏ ଯେଉଁ ଟିଭି ଦେଇଛି, ତ 2 ଇଣ୍ଟୁ ଏନ୍ ଏଲ୍ କହିଲେ କେତେ ହେବ? 2 ଇଣ୍ଟୁ 6, କାରଣ ଏନ୍ ଜାଗାରେ କେତେ ପଡ଼ିଲା? 6 ପଡ଼ିଲା, 12। ଆଣ୍ଡ ଯେଉଁ ଅକ୍ଟାହେଡ୍ରାଲ ଭଏଡ୍ ଦେଇଛି, ଏନ୍ ଜାଗାରେ କେତେ ଦେଇଛି? ଏନ୍ ଜାଗାରେ କେତେ ପଡ଼ିଲା? 6 ଅଛି ଏଠି, 6। ମାନେ ଟିଭି ପାଇଁ, ଟେଟ୍ରାହେଡ୍ରାଲ ଭଏଡ୍ସ ପାଇଁ ଇଏ ହେଲା 12 ଆଣ୍ଡ ଅକ୍ଟାହେଡ୍ରାଲ ଭଏଡ୍ସ ପାଇଁ ଇଏ ହେଲା 6। ତ ଆନ୍ସର ହେବ D, 12 and 6। TV respectively ଦେଇଛି ବୋଲି କହିଲେ ୟା ପାଇଁ ଫାଷ୍ଟ ୟାର ବାହାର କରିବ, ଦେନ୍ ୟାର ବାହାର କରିବ। ରେସ୍ପେକ୍ଟିଭଲି ଅର୍ଥ ହେଉଛି ତ 12 ଫାଷ୍ଟ, ଦେନ୍ 6 ହେଲା। 6 12 ଯଦି କରିଦେବ ଭୁଲ ହେଇଯିବ, କାରଣ ଆଗ ଯେଉଁ ରେସ୍ପେକ୍ଟିଭଲି ମିନିଂ ହେଉଛି ଆଗ ଇଏ ଟେଟ୍ରାହେଡ୍ରାଲ, ଦେନ୍ ଅକ୍ଟାହେଡ୍ରାଲ ବାହାର। ଟେଟ୍ରାହେଡ୍ରାଲ ରହିବ 12 ଆଣ୍ଡ 6। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following figure represent the cross section of an octahedral sites? जो ऑक्टाहेड्रल साइट ଦେଇଛି, ऑक्टाहेड्रल ପାଇଁ ନମ୍ବର ଅଫ୍ ଅଟମ୍ ହେଉଛି 6, ମାନେ 6ଟା ଅଟମ୍କୁ ନେଇକରି ଅକ୍ଟାହେଡ୍ରାଲ ଭଏଡ୍ସ ତିଆରି କରାଯିବ। ନମ୍ବର ଅଫ୍ ଅଟମ୍ ହେଉଛି 6, ନମ୍ବର ଅଫ୍ ଅଟମ୍ ହେଉଛି 6। ଏ ଫିଗରରେ ସେ କହୁଛି କ୍ରସ୍ ସେକ୍ସନ୍ ଅର୍ଥ ଏମିତି କଟା ହେବ, ମାନେ ଏ ପେପର ଯେମିତି ଅଛି ସେମିତି କଟା ହେବ। ତ ଯେଉଁ ଅପସନ୍ ଡି ହେବ କରେକ୍ଟ। କ'ଣ ପାଇଁ ନା ଦେଖ, ଏଠି ଯେଉଁ ଅଟମ୍ ଅଛନ୍ତି, ଫାର୍ଷ୍ଟ ଚାରିଟା atom, 1, then 2, then 3, then 4। ମୁଁ କହିଥିଲି 6ଟା ଅଟମ୍ ଦରକାର ଅକ୍ଟାହେଡ୍ରାଲ ଭଏଡ୍ସ ପାଇଁ। ତ ଯେଉଁ ଚାରିଟା ଅଟମ୍ ହେଲା ବା ଚାରିଟା ବଲ୍ ନେବ, 1, 2, 3, 4 ନେବ, ଏଣ୍ଡ ସେ ଚାରିଟା ବଲ୍କୁ ଏମିତି କନେକ୍ସନ୍ କରି ରଖିବ, ତା ଉପରେ ଗୋଟେ ବଲ୍ ଥୋଇବ ଏଣ୍ଡ ତା ତଳେ ଗୋଟେ ବଲ୍ ଥୋଇବ। ମାନେ ଏଇଟାର ଉପରେ ହେଇଗଲା, ଦେନ୍ ଏ ଚାରିଟାର ତଳେ ଆଉ ଗୋଟେ ବଲ୍ ଥିବ। ମାନେ ଟୋଟାଲ୍ ଅଟମ୍ କେତେ ହେଲା? 6ଟା ହେଲା। 1, 2, 3, 4, ଉପରେ ଗୋଟେ ଅଛି ଏଣ୍ଡ ସେ ଚାରିଟାର ତଳେ ଆଉ ଗୋଟେ ଅଛି, ଯେଉଁଟାକି 6 ନମ୍ବର। ଇଏ 5, ସେ 6। ତ 6ଟା ଅଟମ୍କୁ ନେଇ ଯେଉଁ ଭଏଡ୍ ତିଆରି କରାଯାଏ ସେ ଅକ୍ଟାହେଡ୍ରାଲ ଭଏଡ୍ସ ବା ନମ୍ବର ଅଟମ୍ 6। ଏଇଟା ଯଦି ଏମିତି କଟାଯିବ ତାହେଲେ ଫିଗର ଆସିବ ଏମିତି। ତ ଏ ଯେଉଁ ଦେଇଛି ଆନ୍ସର ଆର ହେବ ଡି। ଦେନ୍ ଦେଇଛି the number of octahedral void in body structure is dash. ଆଚ୍ଛା, ପୁଣି ପଚାରିଲା the number of octahedral voids. Void ଦୁଇ ପ୍ରକାର କହିଥିଲି ମୁଁ, ଗୋଟେ ଅକ୍ଟାହେଡ୍ରାଲ ଭଏଡ୍ସ ଆଉ ଗୋଟେ ଟେଟ୍ରାହେଡ୍ରାଲ ଭଏଡ୍ସ। ଅକ୍ଟାହେଡ୍ରାଲ ଭଏଡ୍ସ ପାଇଁ ଫର୍ମୁଲା ଥିଲା ଏନ୍ ଆଣ୍ଡ ଟେଟ୍ରାହେଡ୍ରାଲ ଭଏଡ୍ସ ପାଇଁ 2n। ଇଏ ବହୁତ ଇମ୍ପୋର୍ଟାଣ୍ଟ, ତମେ ମନେ ରଖ। ଏନ୍ କ'ଣ? ଏନ୍ ଅର୍ଥ number of atom or Z. N ଯାହା ଜେଡ୍ ମଧ୍ୟ ତାହା। ଆଚ୍ଛା, ଯେତେବେଳେ ବିସିସି ଦେଲା, ବଡି ସେଣ୍ଟର କ୍ୟୁବିକ୍ ୟୁନିଟ୍ ସେଲ୍, ୟାର ଜେଡ୍ ତମେ ଜାଣିଛ, ୟାର ଜେଡ୍ ହେଉଛି 2। ଜେଡ୍ କେତେ ହେବ? 2। ବିସିସିର ଜେଡ୍ ହେଉଛି 2 ବା ନମ୍ବର ଅଫ୍ ଅଟମ୍ ବା ଏନ୍ ହେଉଛି 2। କ୍ଲିଅର? ଜେଡ୍ ଯାହା ଏନ୍ ତାହା। ସେ ପଚାରିଛି ଅକ୍ଟାହେଡ୍ରାଲ ଭଏଡ୍ସ। ଅକ୍ଟାହେଡ୍ରାଲ ଭଏଡ୍ସ ଅର୍ଥ ଓଭି ହେଲା, ଓଭି ଏନ୍ ଦେଇଛି, ଆର୍ ଏନ୍ କେତେ ଆସିଲା ନା ବିସିସିର ଏନ୍ ବା ଜେଡ୍ ହେଉଛି 2, ତ ଅକ୍ଟାହେଡ୍ରାଲ ଭଏଡ୍ସର ହେବ 2 ହେବ। ହେଲା, ବିସିସି ଗୋଟେ ବିସିସିରେ ବଡି ସେଣ୍ଟର କ୍ୟୁବିକ୍ ୟୁନିଟ୍ ସେଲ୍ରେ ଯଦି ଅକ୍ଟାହେଡ୍ରାଲ ଭଏଡ୍ସ ରହୁଛି ତାହେଲେ ତାର ଜେଡ୍ ହେବ, ତାର ଅକ୍ଟାହେଡ୍ରାଲ ଭଏଡ୍ କେତେ ହେବ? 2 ହେବ, ବା ଏଠି ଲେଖିଦେବ ଆନ୍ସର ହେବ 2। ଅକ୍ଟାହେଡ୍ରାଲ ଭଏଡ୍ସ ଏନ୍ ଆଣ୍ଡ ଏଠି ବିସିସିର ଜେଡ୍ ହେଉଛି 2, ତ ଏନ୍ ହେଉଛି 2, ଜେଡ୍ ଯାହା ଏନ୍ ତା ଏନ୍ is equal to 2 ହେବ। ତ ଏଠି ଆନ୍ସର କେତେ ହେବ? 2। ଦେନ୍ ଦେଇଛି the unit cell present in A B C A B C type, A B C A B C type closest packing atom. Then option A ଅଛି କୋଉଟା ହେବ? ହେକ୍ସାଗୋନାଲ ହେବ ନା ଟେଟ୍ରାଗୋନାଲ ହେବ ନା ଫେସ୍ ସେଣ୍ଟର୍ଡ ହେବ ନା ପ୍ରିମିଟିଭ କ୍ୟୁବିକ୍ ୟୁନିଟ୍ ସେଲ୍ ହେବ? ଗୋଟେ କଥା ମନେ ରଖ, ମୁଁ ଏଠି କହିଦେଉଛି, ଆନ୍ସର ହେବ face centred cubic unit cell. ସବୁଦିନ ମନେ ରଖ, ଫେସ୍ ସେଣ୍ଟର୍ଡ ହଉ ବା CCB cubic close pack ହଉ, ଏମାନେ ସବୁଦିନ A B C A B C ଟାଇପ୍ର, 3Dର 3D arrangement, A B C A B C type, clear? And जो हेक्सागोनल क्लोज पैकिंग ଅଛି ଇଏ ସବୁଦିନ ଏ ବି ଏ ବି ଟାଇପ୍ର, A B A B A B A B ଟାଇପ୍ର। ଦେନ୍ ଯେଉଁ ଟେଟ୍ରାଗୋନାଲ ଅଛି, ଟେଟ୍ରାଗୋନାଲର ଦୁଇଟା ଷ୍ଟ୍ରକ୍ଚର ଆସେ। ତମେ ଯେଉଁ 7 ୟୁନିଟ୍ ସେଲ୍, 7ଟା ୟୁନିଟ୍ ସେଲ୍ ଆଣ୍ଡ 14ଟା ଲାଟିସ୍, ଟେଟ୍ରାଗୋନାଲର ଦୁଇଟା ଲାଟିସ୍ ଅଲଗା ଅଲଗା ଆସେ। ଗୋଟେ ହେଉଛି ପ୍ରିମିଟିଭ୍, ଯେଉଁଟାର ଟାଇପ୍ ହେଉଛି ଏ ଟାଇପ୍, ଆଣ୍ଡ ଆଉ ଗୋଟେ ଆସେ BCC, body centred, ୟାର ଟାଇପ୍ ହେଉଛି AB AB। ଦେନ୍ ଯେଉଁ ଆଉ ଗୋଟେ ଆସିଲା ପ୍ରିମିଟିଭ୍, ପ୍ରିମିଟିଭ୍ର ଏବେ କହିଲା ଏ ଟାଇପ୍, ରାଇଟ୍? ଯଦି ABC ABC ଦେଲା, ତାହେଲେ ୟାର ଆନ୍ସର୍ ହେବ face centred cubic unit cell ହେବ ୟାର ଆନ୍ସର୍। I Hope ବୁଝିପାରୁଥିବ କ୍ୱେଶ୍ଚିନ୍ ଆନ୍ସର୍। ଯଦି ବି ଡାଉଟ୍ ରହିଲା, କଲ୍ କିମ୍ବା SMSରେ ପଚାରିପାରିବ। Thanks for watching.